ହାଇ ଫ୍ରେଣ୍ଡସ୍, ଆପଣଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାର୍ଟ ନ୍ୟୁଜ୍ ଓଡ଼ିଆକୁ। ସାଙ୍ଗମାନେ, ଆଜି ଆମେ ଜାଣିବା PDF ଆପଣ କେମିତି ତିଆରି କରିପାରିବେ। PDFର ଆବଶ୍ୟକତା ଆମ ଷ୍ଟୁଡେଣ୍ଟ ଲାଇଫ୍ରେ ହେଉ, ଯଦି ଆପଣ ଜବ୍ କରୁଛନ୍ତି କିମ୍ବା ଆପଣ କୌଣସି ଇଣ୍ଟରଭ୍ୟୁ ଦେଉଛନ୍ତି, ତାହେଲେ ଆପଣଙ୍କ ଆବଶ୍ୟକତା ବହୁତ ରହିଛି। କାରଣ PDFରେ ଯେଉଁ ଫଟୋ ପଠାଯାଇଥାଏ, ତାର କ୍ଲାରିଟି ବଢ଼ିଯାଇଥାଏ, ଫଟୋ କେବେ ଫାଟେ ନାହିଁ। ଯଦି ଆପଣ ହ୍ୱାଟ୍ସଆପ୍ରେ କିମ୍ବା ଯେକୌଣସି ସୋସିଆଲ ମିଡ଼ିଆରେ ଯେକୌଣସି ଡକୁମେଣ୍ଟ ହେଉ କିମ୍ବା ଫଟୋକୁ ଅନ୍ୟ ଜଣ ପାଖକୁ ସେଣ୍ଡ କରୁଛନ୍ତି, ତାହେଲେ ଫଟୋର କ୍ଲାରିଟି କମିଯାଇଥାଏ, ଫଟୋ ବି ଫାଟି ଯାଇଥାଏ। ସେଥିପାଇଁ ଅଧିକ PDFର ସାହାଯ୍ୟ ନିଆଯାଇଥାଏ। ଯଦି ଆପଣ PDF create କରିବା ଜାଣିନାହାନ୍ତି, ଆପଣ ଭବିଷ୍ୟତରେ ଅସୁବିଧାରେ ପଡ଼ିପାରିବେ। ସେଥିପାଇଁ ଆଜି ଆମେ ଜାଣିବା PDF ଆପଣ କେମିତି କ୍ରିଏଟ୍ କରିପାରିବେ, କେଉଁ ଆପ୍ରେ ଆପଣ PDF ତିଆରି କରିପାରିବେ ଓ ଅନ୍ୟ ଜଣଙ୍କୁ କେମିତି PDF share କରିପାରିବେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଓ ସାଙ୍ଗମାନଙ୍କ ସାଙ୍ଗରେ ସେୟାର କରନ୍ତୁ ଓ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ, ଥରେ ଭିଡ଼ିଓଟିକୁ ଆରମ୍ଭ କରିବା। ପ୍ରଥମେ ଆପଣ ପ୍ଲେ ଷ୍ଟୋରକୁ ଆସିବେ, ସେଠାରେ ସର୍ଚ୍ଚ କରିବେ Tap Scanner। Tap Scanner, Tap Scanner app search କରିଦେବେ। ଏଇଟା PDF ପାଇଁ ହେଉଛି ସବୁଠୁ ବେଷ୍ଟ ଆପ୍। ଏଥିରେ PDF ବନେଇବା ବହୁତ ସହଜ। ମୋର ତ ଡାଉନଲୋଡ୍ ହେଇସାରିଲାଣି, ଆମେ ଏଥର ଓପନ୍ କରିଦେବା। ଦେଖନ୍ତୁ ସାଙ୍ଗମାନେ, ଏବେ ଆମର ଟ୍ୟାପ୍ ସ୍କାନର ଆପ୍ଟି ଓପନ୍ ହୋଇସାରିଛି। ଏଠି ଦୁଇଟି ଅପସନ୍ ଆପଣଙ୍କୁ ଦେଖାଇଥାଏ, ଗୋଟେ ହେଉଛି କ୍ୟାମେରା ଅପସନ୍, ଗୋଟେ ହେଉଛି ଗ୍ୟାଲେରୀ ଅପସନ୍। ଆପଣ ଯଦି ଡାଇରେକ୍ଟ ଫଟୋ ଉଠାଇ PDF ବନେଇବାକୁ ଚାହାନ୍ତି, ତାହେଲେ ଆପଣ କ୍ୟାମେରା ଅପସନ୍କୁ ଚଏସ୍ କରିପାରିବେ। ଯଦି ଆପଣଙ୍କ କୌଣସି ଫଟୋ ଗ୍ୟାଲେରୀରେ ଅଛି, ତାକୁ ଚଏସ୍ କରି ଆପଣ PDF ବନାଇବାକୁ ଚାହାନ୍ତି, ତାହେଲେ ଆପଣ ଗ୍ୟାଲେରୀ ଅପସନ୍ ଚଏସ୍ କରିପାରିବେ। ଆସନ୍ତୁ, ଆମେ ପ୍ରଥମେ ଗ୍ୟାଲେରୀ ଅପସନ୍କୁ ଚଏସ୍ କରି PDF ବନାଇବା। ଆସନ୍ତୁ, ଆମେ ପ୍ରଥମେ ଗ୍ୟାଲେରୀ ଅପସନ୍କୁ ଯିବା। ଗ୍ୟାଲେରୀ ଅପସନ୍ ଗଲା ପରେ ଏଭଳି ଯେତିକ ଗ୍ୟାଲେରୀରେ ଫଟୋ ଆପଣଙ୍କ ଥିବ, ଏଠି ଶୋ କରିବେ। ଆପଣ ଯେଉଁ ଫଟୋକୁ ନେଇକି PDF ବନାଇବାକୁ ଚାହାନ୍ତି, ତାକୁ ଆପଣ ସିଲେକ୍ଟ କରିପାରିବେ। ଆମେ ଏବେ ଚାରୋଟି ଫଟୋକୁ ସିଲେକ୍ଟ କରିଦେବା। ଚାରୋଟି ଫଟୋକୁ ଆମେ ସିଲେକ୍ଟ କରିଦେବା। ସିଲେକ୍ଟ କରିସାରିଲା ପରେ ଆପ୍ଲାଇ ଫର୍ ଉପରେ ମାରିଦେବା। ମାରିସାରିଲା ପରେ ଆପଣଙ୍କ ଯେତିକି ଇଚ୍ଛା, ଆପଣ ସେତିକି କ୍ରପ୍ କରିକି ରଖିପାରିବେ। ଦେଖନ୍ତୁ, ନେକ୍ସଟ ପରେ ନେକ୍ସଟ ଆସିବ। ଆପଣ କ୍ରପ୍ କରିଦେବେ ଯେତିକି ଆପଣଙ୍କର ଆବଶ୍ୟକତା ଅଛି। କ୍ରପ୍ କରିବେ। ଆପଣ ଯେତେଟା ପେଜ୍ ଥିବ, ସେତିକି ପେଜ୍ ଆପଣଙ୍କୁ ଏଠି ଶୋ କରିବ କ୍ରପ୍ କରିବା ପାଇଁ। ଏବେ କ୍ରପ୍ ସରିଗଲା। ଏବେ ସେଭ୍ ଅପସନ୍ ଉପରେ ଆପଣ କ୍ଲିକ୍ କରିଦେବେ। ଏଠି ବ୍ରାଇଟନେସ୍ ବଢ଼ାଇବା, କମ୍ ଆଉ ଅଧିକ କରିବା ପାଇଁ ବି ଅପସନ୍ ଏଠି ଶୋ କରିବେ। ଆପଣ ସେଭ୍ ମାରିଦେବେ। ସେଭ୍ ମାରି ସାରିଲା ପରେ ଏଠି ଆପଣଙ୍କର ସେୟାର ଅପସନ୍ଟି ଶୋ କରିବ। ସେୟାର ଅପସନ୍ ଉପରେ ଆପଣ କ୍ଲିକ୍ କରିଦେବେ। ସେୟାର ଅପସନ୍ ଉପରେ କ୍ଲିକ୍ କଲା ପରେ ଦେଖିବ ଲୋ, ମିଡିୟମ, ରେଗୁଲାର, ମ୍ୟାକ୍ସ। ଆପଣ ଏଠି କାହା ଉପରେ କ୍ଲିକ୍ କରିବାର ନାହିଁ। ତଳେ ଯେଉଁ ସେୟାର ଅପସନ୍ ଉପରେ ଅଛି, ସେୟାର ଅପସନ୍ ଉପରେ ଆପଣ କ୍ଲିକ୍ କରିଦେବେ। ସେୟାର ଅପସନ୍ ଉପରେ କ୍ଲିକ୍ କଲା ପରେ PDF ଟି ଆପଣଙ୍କର ପ୍ରସ୍ତୁତ ହୋଇଗଲା। ଆପଣ କେଉଁ ଆପ୍ରେ ଅନ୍ୟ ଜଣ ପାଖକୁ ସେୟାର କରିବାକୁ ଚାହୁଁଛନ୍ତି, ଏଠି ଶୋ କରିବ। ଆପଣ ଧର ହ୍ୱାଟ୍ସଆପ୍ରେ ସେୟାର କରିବାକୁ ଚାହୁଁଛନ୍ତି, ତାହେଲେ ହ୍ୱାଟ୍ସଆପ୍ ଆପ୍ଟି ଆପଣ ଓପନ୍ କରିଦେବେ। ଯାହାକୁ ପଠାଉଛନ୍ତି, ଏମିତି ତାଙ୍କୁ ସେଣ୍ଡ କରିଦେବେ। ସେଣ୍ଡ କରିସାରିଲା ପରେ ସେମାନେ ଯେଉଁ ଆପଣଙ୍କ PDF କୁ ଡାଉନଲୋଡ୍ କରି ଦେଖିପାରିବେ। ଯଦି ଆପଣ PDF କୁ ନିଜ ଡ୍ରାଇଭ୍ରେ ସେଭ୍ କରି ରଖିବାକୁ ଚାହୁଁଛନ୍ତି, ତାହେଲେ ଆପଣ ବ୍ୟାକ୍ କରିଦେବେ। ଆଡ୍ ଆସିବ, ଆଡ୍ଟିକୁ ଆପଣ କ୍ଲୋଜ୍ କରିଦେବେ। କ୍ଲୋଜ୍ କରିସାରିଲା ପରେ ପୁଣି ସେୟାର ଅପସନ୍ ଉପରେ ଆପଣ କ୍ଲିକ୍ କରିଦେବେ। ପୁଣି ସେୟାର ଉପରେ କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ଆପଣ ଏଠି ଶୋ କରିବ save to drive। Save to drive ଉପରେ ଆପଣ କ୍ଲିକ୍ କରିଦେବେ। କ୍ଲିକ୍ କରିସାରିଲା ପରେ ଆପଣଙ୍କ ଡ୍ରାଇଭ୍ରେ ସେଭ୍ କରିଦେବେ। ଆପଣ ଯେତେବେଳେ ଇଚ୍ଛା, ଆପଣ ସେ ଡ୍ରାଇଭ୍ରେ PDF କୁ ଓପନ୍ କରି ଆପଣ ଦେଖିପାରିବେ। ଏଭଳିଆ ଇଣ୍ଟରେଷ୍ଟିଂ ଅପଡେଟ୍ ଆଗେ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।